କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକର ସ୍ଥାନୀୟ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ପାଳିତ ହୋଇଯାଇଛି। ସର୍ବଶିକ୍ଷା ଅଭିଯାନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ଜରିଆରେ ପିଲାମାନଙ୍କ ମଧ୍ୟରେ ଶିକ୍ଷା ସଚେତନତା କରାଯିବା ସହ ଅଭିଭାବକମାନଙ୍କୁ ମଧ୍ୟ ସଚେତନତା ସୃଷ୍ଟି କରାଯାଇଛି। ସାଧାରଣ ଲୋକେ ଏନେଇ ସଚେତନ ହେବା ସହ ସେମାନଙ୍କ ପିଲାମାନଙ୍କୁ ପାଠ ପଢ଼ାଇବା ଉଚିତ ବୋଲି ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବୈପାରୀଗୁଡା ସହର ପରିକ୍ରମା କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିରେଖା ଖିଲାଡ଼ି, ଶିକ୍ଷୟିତ୍ରୀ ସଙ୍ଗୀତା ପାଣିଗ୍ରାହୀ, ସଂଘମିତ୍ରା ଭୋଇ, ଜ୍ୟୋତି ମିଶ୍ର, ମାଲେଶ୍ୱରୀ ପଣ୍ଡା, ସୁଭଦ୍ରା ସ୍ୱାଇଁ, ସୁଜାତା ପଣ୍ଡା, ଶୁଭଶ୍ରୀ ସେଠୀ, ସୌଭାଗ୍ୟବତୀ ମିଶ୍ର, ତାଇମତୀ ନନ୍ଦିବାଲି, ଶିକ୍ଷକ ଲକ୍ଷ୍ମୀନାରାୟଣ ଖାଡ଼ଙ୍ଗା ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଜି ଆମର ବିଦ୍ୟାଳୟରେ ପ୍ରବେଶ ଉତ୍ସବ ପାଳନ କରାଗଲା। ଯେମିତି ନିର୍ଦ୍ଦେଶ ଥିଲା, ପ୍ରତିବର୍ଷ ଭଳି 6ଟା ଅଧେରୁ 8ଟା ଭିତରେ ରାଲି କରାଗଲା। ଏଇ ପାଖ ଆମର କ୍ୟାଚମେଣ୍ଟ ଏରିଆ ଯେତିକି ଥିଲା, ଆମେ ପିଲାଙ୍କୁ ନେଇକି ରାଲି କଲୁ ଏବଂ ସେଥିରେ ସମସ୍ତଙ୍କୁ ବୁଝେଇଲୁ। ଆୱାରନେସ୍ ବି ଥିଲା। 6ରୁ 14 ବର୍ଷର ପିଲାମାନଙ୍କୁ ମାଗଣା ଶିକ୍ଷା ଦିଆଯିବା ପାଇଁ ସେମାନଙ୍କୁ ଉତ୍ସାହିତ କଲୁ। ତାଙ୍କ ପ୍ୟାରେଣ୍ଟସମାନଙ୍କ ସହିତ ଆମେ ଯୋଗାଯୋଗ କଲୁ। ଯେଉଁ ଏରିଆରେ ଆମର ପିଲା କମ୍ ଆସନ୍ତି, ଟିକେ ପିଲାମାନେ ଟିକେ ଇରେଗୁଲାର, ସେଇ ଏରିଆରେ ଆମେ ଆଜି ଫୋକସ୍ କରିଥିଲୁ ଏବଂ ସେମାନଙ୍କ ବାପା ମାଆଙ୍କ ସହିତ ମିଶିଲୁ ଏବଂ ସେମାନଙ୍କୁ ବୁଝାସୁଝା କଲୁ। ଆଜି ଆମ ସ୍କୁଲରେ ଆଣିକି ନାମ ଲେଖାଇଲୁ କିଛି ପିଲାଙ୍କୁ।